ମୁଁ ଏଥିରେ ନାହିଁ, କିନ୍ତୁ ମୁଁ କନସେପ୍ଟ ଆଣ୍ଡ ଡିଜାଇନ୍ ମୁଁ କରିକି ଆମରି ଗ୍ରୁପ୍ର ପିଲାମାନଙ୍କୁ ଦୁଇଟା ଗ୍ରୁପ୍ କରିଛି। ଗୋଟେ ହେଉଛି ଟିଙ୍ଗାଟିରୁ ହେଉଛି, ଯେଉଁଟା ଆଜି ଅପଲୋଡ଼ ହେଲା ଏବଂ କାଲି ପାଖରୁ ଆପଣ ଦେଖିବେ। ସେଇଟା ପୁରା ସାଇଲେଣ୍ଟ କମେଡ଼ି, ସେଥିରେ ଡାଇଲଗ୍ ଫାଇଲଗ୍ କିଛି ନାହିଁ, କେବଳ ମ୍ୟୁଜିକ୍ ଚାର୍ଲି ଚାପ୍ଲିନ୍ ଭଳିଆ ଲାଗିବ ଏବଂ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର। ତେଣୁ ଇଏ ଗୋଟେ ନୂଆ ଟେଷ୍ଟର ଓଡ଼ିଶା ପାଇଁ। ଏବଂ ଆଉ 7 ଦିନ କି 15 ଦିନ ଭିତରେ ତାଙ୍କର ଅର୍ଣ୍ଣବ ପ୍ରଡକ୍ସନ୍ସରେ ଯେଉଁ ଅଶୋକ ଦାସ ଯିଏ କରୁଛନ୍ତି, ତାଙ୍କର ଆଉ ଗୋଟେ ରିଲିଜ୍ ହେବ। ସେଇଟା ହେଉଛି ଅଡି ମ୍ୟାନ୍, ଓଡ଼ିଶାର ସୁପରମ୍ୟାନ୍, ପ୍ରଥମ ସୁପରମ୍ୟାନ୍, ଯେଉଁଟା ଓଡ଼ିଶାରେ ଆଜି ଯାଏ ହେଇନି, ଶକ୍ତିମ୍ୟାନ୍ ଭଳିଆ କି ବ୍ୟାଟମ୍ୟାନ୍ ସେଇଭଳିଆ। ତେଣୁ ଭଲ ଲାଗିବ ବୋଲି ବିଶ୍ୱାସ, ନୂଆ କଥାଟେ।
ସାର୍, ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ କରନ୍ତି କିଛିଟା ଅଲଗା କରନ୍ତି। ଆପଣ ସିନେମା ବି କରିଥିଲେ, ଭଲ ସିନେମା।
ଏ ଦୁଇଟା ସମ୍ପୂର୍ଣ୍ଣ ଅଲଗା। ମୁଁ ଯାହା କହିଲି ଆପଣ ବୁଝି ସାରିଥିବେ। ଏଗୁଡ଼ା ଏମିତି କେବେ ବି ହେଇନି ଓଡ଼ିଶାରେ ଆଗରୁ। ସୁପରମ୍ୟାନ୍ ସବଜେକ୍ଟ ଆପଣ ଦେଖିନଥିବେ କେବେ ବି, ବୁଡ଼ିବ ହିରୋ କି ବୁଡ଼ିବ ସେଗୁଡ଼ା ସବଜେକ୍ଟ। ଏବଂ 2 ନମ୍ବର କଥାଟି ହେଉଛି ଯେ ସାଇଲେଣ୍ଟ କମେଡ଼ି, ଡାଇଲଗ୍ ନାହିଁ।
ପୁଷ୍ପକ ଯେମିତି ଥିଲା ଗୋଟେ ହିନ୍ଦୀ
ସେଇଟା, ହଁ, ସେଇଭଳିଆ ସେଇଟା। ଏଇଟା କମେଡ଼ିର ଆଉ କ'ଣ, ସେଇଟା ସିରିୟସ୍ ନୋଟ୍, ଏଇଟା କମେଡ଼ି।
ଆଚ୍ଛା।